ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ Shantanu Muni, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚିଗଲି ରାମଚଣ୍ଡୀ ମାଙ୍କ ଗେଟ୍ ପାଖରେ। ଏହି ରାମଚଣ୍ଡୀ କେମିତି ଆସିବେ, କ'ଣ କରିବେ, ତା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ଛତ୍ରପୁରର ରାମଚଣ୍ଡୀ ମନ୍ଦିର। ବର୍ତ୍ତମାନ ଆମେ ଏବେ ହଂସପୁର ପାଖାପାଖି ଆସିଗଲୁଣୁ। ଆମେ ଏବେ ଯାଉଛୁ ଛତ୍ରପୁରର ରାମଚଣ୍ଡୀ ମନ୍ଦିରକୁ ଏବଂ ରାସ୍ତାରେ ଦେଖନ୍ତୁ କେତେ ମସ୍ତ ଦୃଶ୍ୟ ମଧ୍ୟ ଦେଖାଯାଉଛି। ରାସ୍ତା ବି ଦେଖନ୍ତୁ କେତେ ଭଲ ଅଛି। ଆମେ ଏଇ କାଠୁ ବାହାରିଲୁ, ପ୍ରଥମେ ଆସିଲୁ ଆମେ ତାରାତାରିଣୀ। ତାରାତାରିଣୀରୁ ପୁଣି ସେଇ ରାସ୍ତା ଦେଇକି ଆମେ ଏବେ ଛତ୍ରପୁର ଯାଉଛୁ। ଏହି ମନ୍ଦିରକୁ ପହଞ୍ଚିବା ପାଇଁ ପ୍ରଥମେ ଆପଣଙ୍କୁ ବ୍ରହ୍ମପୁର ଆସିବାକୁ ପଡ଼ିବ। ବ୍ରହ୍ମପୁରରୁ ଏହି ରାମଚଣ୍ଡୀ ମନ୍ଦିର ହେଉଛି ମାତ୍ର 22 କିଲୋମିଟର ଦୂର। ଆଉ ଆମେ ତ ହିଞ୍ଜିଳିକାଟରୁ ଆସିଲୁ, ତ ହିଞ୍ଜିଳିକାଟରୁ ଏହି ମନ୍ଦିର ହେଉଛି 26 କିଲୋମିଟର ଦୂର। ଆଉ ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖାଇ ଦେଉଛି। ଇଏ ହେଉଛି ଗେଟ୍, ଆପଣ ଦେଖୁଛନ୍ତି। ଏଇ ରାସ୍ତା ହେଉଛି ତାରାତାରିଣୀ ରାସ୍ତା। ଏଇ ରାସ୍ତା ହେଇକି ଆମେ ଆସିଲୁ। ଆଉ ଇଏ ହେଉଛି ଛତ୍ରପୁର ଯିବା ପାଇଁ ରାସ୍ତା। ତ ଆଉ ଇଏ ହେଉଛି ସେ ମନ୍ଦିରକୁ ଯିବାକୁ ରାସ୍ତା ବା ଗେଟ୍। ଆମେ ଏବେ ଏହି ଗେଟ୍ ଦେଇକି ସେ ଉପରକୁ ଯିବୁ। ମୁଁ ଆଜି ଏକା ଆସିନି, ମୋ ସହିତ ମୋର ଛୋଟ ଭାଇମାନେ ସବୁ ଆସିଛନ୍ତି। ଦେଖନ୍ତୁ, ଆ ନାଁ ହେଉଛି ପ୍ରଶାନ୍ତ, ତମ ନାଁ ଭାଇ? ଚନ୍ଦନ। ଆଉ ଇଏ ହେଉଛି ଦାଶରଥୀ। ଆମେ ଚାରିଜଣ ମିଶିକି ଆସିଛୁ। ଫାର୍ଷ୍ଟ ଟାଇମ୍ ମୋ ସହିତ ସେମାନେ ଆସିଛନ୍ତି। ଦେଖନ୍ତୁ, ଏଠି ଗୋଟେ ଶିବଙ୍କ ମୂର୍ତ୍ତି ଗୋଟେ ଅଛି, ଆଉ କେତେ ଭଲ ବି ଦେଖାଯାଉଛି। ଦେଖନ୍ତୁ, ଯାହା ଲାଗୁଛି କେଉଁଠୁ ଖୋଳିକି ଆଣିକି ଲଗାଯାଇଛି। ଏବେ ତାର ତଳର କିଛି ସେଟିଂ କରାଯାଇ ନାହିଁ। ଏ ଗେଟ୍ରୁ ମନ୍ଦିର ପାଖକୁ ଯିବା ପାଇଁ ଆମକୁ 800 ମିଟର ଦୂର। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଆସିଗଲୁଣୁ। ବର୍ତ୍ତମାନ ଆମେ ଆସିକି ରାମଚଣ୍ଡୀ ମନ୍ଦିର ପରିସରରେ ପହଞ୍ଚିଗଲୁ। ଏଠିକାର ପରିସର ଦେଖନ୍ତୁ ଏମିତି ଦେଖାଯାଉଛି। ଆଉ ଏଠି ଦେଖନ୍ତୁ ସବୁ ଭୋଗ ସାମାନ ସବୁ ଅଛି ବା ନଡ଼ିଆ କଦଳୀ ମାଙ୍କ ପାଇଁ ନେବା ପାଇଁ।
ଦେଖନ୍ତୁ, ଏଠି ଗୋଟେ ଗଣେଶ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ଏ ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ମଧ୍ୟ। ଆଉ ଏଠି ଗୋଟେ ସିଂହ ଗୋଟେ ଅଛି। ଆଉ ଏଠି ଗୋଟେ ଗଛ ଅଛି, ସେଠି ସବୁ ମନସ୍କାମନା ଡୋରି ସବୁ ବାନ୍ଧୁଛନ୍ତି ଲୋକମାନେ। ଇଏ ହଉଛି ମା ରାମଚଣ୍ଡୀଙ୍କ ମନ୍ଦିର।
ସେଠି ଏପଟେ ନେଇକି ସେଠି।
ଇଏ ହଉଛନ୍ତି ମା ରାମଚଣ୍ଡୀ, ଆପଣ ଦେଖିପାରୁଥିବେ ମଧ୍ୟ। ଭାଇ, କେମିତି ମାଙ୍କ ଆବିର୍ଭାବ ଏଠି ହୋଇଥିଲା, ତାଙ୍କ ବିଷୟରେ ଟିକେ ଜଣାନ୍ତୁ। ତାଙ୍କର କିମ୍ବଦନ୍ତୀ କଣ ଅଛି, କଣ ନାହିଁ?
ଜୟ ମା ରାମଚଣ୍ଡୀ। ଏ ହେଉଛି ସ୍ୱୟଂ ରାମ ପୂଜିତ ମା ରାମଚଣ୍ଡୀ। ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ବନବାସ ଗମନ କରିବା ସମୟରେ ସେ ଋଷିକୁଲ୍ୟା ତଟରେ ଯାଇଥିଲେ। ସେ ଯିବା ଫଳରେ ତାଙ୍କର ଗୋଟେ ନୌକା ଆସିକି ଏଠି ଲାଗିଗଲା। ତା ଫଳରେ ସିଏ ଆସିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଚଣ୍ଡୀପାଠ କରି ଯାଇଥିଲେ। କାଳକ୍ରମେ ପଣ୍ଡାର ବେକୁଳିଙ୍ଗି ଗ୍ରାମର ନିତ୍ୟାନନ୍ଦ ପଣ୍ଡା ଅଛନ୍ତି, ତାଙ୍କୁ ସ୍ୱପ୍ନ ଦାସ ହେଇକିରି ସେ ମାଆଙ୍କୁ ପ୍ରତିଷ୍ଠିତ କରିଥିଲେ। ସେଇଦିନଠୁ ମା ରାମଚଣ୍ଡୀ ନାମରେ ବିଖ୍ୟାତ ହେଉଛି।
ମା ଏଠି କେମିତି ଆବିର୍ଭାବ ହୋଇଥିଲେ ଆଉ ତାଙ୍କୁ କେମିତି ସ୍ଥାପନା ଏଠି କରାଯାଇଥିଲା, ତା ବିଷୟରେ ତ ସବୁ ଜାଣିଲେ। ବାହାରେ ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ଆପଣଙ୍କୁ। ଏ ଦେଖନ୍ତୁ, ସିଏ ଯେଉଁ ଦେଖୁଛନ୍ତି, ସିଏ ହେଉଛି ଋଷିକୁଲ୍ୟା ନଦୀ। ସେହି ନଦୀରେ ହିଁ ନୌକାରେ ରାମଚନ୍ଦ୍ର ଏଠାକୁ ଆସିଥିଲେ ଆଉ ଏଠି ମନ୍ଦିର ସେ ସ୍ଥାପନା କରିଥିଲେ ଏଠିକାର କିମ୍ବଦନ୍ତୀ ଅନୁସାରେ। ମନ୍ଦିରର ପଛ ସାଇଡ଼ ଆସି ସାରିଲା ପରେ ଦେଖନ୍ତୁ, ଏଠିକାର ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଯଦି ଆପଣଙ୍କୁ ରାମଚଣ୍ଡୀର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।